ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆହୁରି ଅଧିକ ହେଲାଣି ପବନର ବେଗ ଏବଂ ଏହା ସହିତ ବିଜୁଳି ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତ ନିହାତି ଭାବେ ଯେଉଁ ପବନ ପାଇଁ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ବର୍ଷା ହେଇଗଲେ ଆହୁରି ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ନିୟୋଜିତ ଥିଲେ ଲୋକମାନେ ବା NDRF ବା ଅନ୍ୟ ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ହେବ। କାରଣ ବର୍ଷା ସହିତ ପବନ ଯଦି ହେବ ତ କିଛି ବି ଅଘଟଣ ଘଟିପାରେ। ତ ସେଇଥିପାଇଁ ବର୍ତ୍ତମାନ ଏ ଯେଉଁ ମୁସ୍କିଲ ଘଡ଼ି ରହିଛି, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିଛି, ଯଦିଓ କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ମଧ୍ୟ ହେଇଛି, ଆହୁରି 2 ଘଣ୍ଟାରୁ ଅଧିକ ସମୟ ଏ ପ୍ରକ୍ରିୟା ଜାରି ରହିବ।
ଶକ୍ତିଧର, କେବଳ ପବନ, ବର୍ଷା ନାହିଁ ନା? ଶକ୍ତିଧର, ଚିତ୍ରରେ ଆମେ ଭିଜୁଆଲରେ କେବଳ ପବନର ବେଗ ଅଧିକ ହେଉଥିବା, ଧୀରେ ଧୀରେ ବଢୁଥିବା ଆମେ ଦେଖୁଛୁ, କିନ୍ତୁ ବର୍ଷା ସେତେଟା ନାହିଁ।
ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପବନର ଯେତିକି ବେଗ ଥିଲା ତାର ଅଧିକ ବେଗରେ ପବନ ବହୁଛି, ଏହା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିହାତି ଭାବେ ଏଇଥିପାଇଁ ମୁଁ କହୁଥିଲି ଯେ ଯେଉଁ ଉଦ୍ଧାର କାର୍ଯ୍ୟ ଯାହା ବି ଜାରି ରହିବ, ବର୍ତ୍ତମାନ ବର୍ଷା ସହିତ ପବନକୁ ଆହୁରି ମୁସ୍କିଲ ହେବ, ଆହୁରି ଅଧିକ ଚ୍ୟାଲେଞ୍ଜ ବଢ଼ିଯିବ। ସୁଶ୍ରୀ।
ନିହାତି ବର୍ଷା ସହିତ ପବନ ମଧ୍ୟ ହେଉଛି ଏବଂ ବର୍ଷା ଅଧିକ ହେଲେ ମୁସ୍କିଲ ହେଇଯିବ, ଯେ ଉଦ୍ଧାରକାରୀ ଟିମ୍ ଅଛନ୍ତି ତାଙ୍କ ପାଇଁ ମୁସ୍କିଲ ହେଇଯିବ। ଏବଂ ଇଏ ହେଉଛି ଲ୍ୟାଣ୍ଡଫଲ୍ କରୁଥିବା ସମୟର ଚିତ୍ର। କଳିଙ୍ଗପାଟନମରେ ଅଛନ୍ତି ଶକ୍ତିଧର ରାଜଗୁରୁ ଏବଂ କଳିଙ୍ଗପାଟନମରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପବନର ବେଗ ପାଖାପାଖି ଶକ୍ତିଧର 95-100 ହେବ ପାଖାପାଖି ଅନୁମାନ କରାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ପବନର ବେଗ ଅଧିକ ରହୁଛି, ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ଟେଲିଫୋନ ଟାୱାର ଉପୁଡ଼ିବା ଏବଂ ଗଛ ଉପୁଡ଼ିବା ଏସବୁ ଆରମ୍ଭ ହୋଇଯାଇଛି। ୟା ପରେ ମଧ୍ୟ ତୁରନ୍ତ NDRF ଏବଂ ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, କିଭଳି ଉଦ୍ଧାର କାମ ୟା ପରେ କରାଯାଇପାରିବ। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ଆମ ସହିତ ଯୋଡ଼ି ହେଇଥିଲେ, ଦେବହରି ଆମ ସହିତ ଯୋଡ଼ି ହେଇଥିଲେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଗୁଲାବର ଏବଂ ବିଭିନ୍ନ ସ୍ଥାନରେ ଏହାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ଗୋପାଳପୁରରେ ଯଦିଓ ସେତେଟା ପ୍ରକୋପ ନାହିଁ, କିନ୍ତୁ କଳିଙ୍ଗପାଟନମରେ ଏହାର ପ୍ରଭାବ ଖୁବ୍ ଅଧିକ ପରିଲକ୍ଷିତ ହେଉଛି। ଏବଂ ଶକ୍ତିଧର ଲଗାତାର କଳିଙ୍ଗପାଟନମରୁ ଅଛନ୍ତି, ଦେବହରି ମଧ୍ୟ ଗୋପାଳପୁରରୁ ଯୋଡ଼ି ହେଇଥିଲେ। ଏବଂ ବର୍ତ୍ତମାନ ତାଜା ଚିତ୍ର ଆମେ ଦେଖୁଥିଲୁ ଉଭୟ ସ୍ଥାନରୁ, ଯୋଉଠି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆହୁରି 3 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା।